ବ୍ରହ୍ମପୁର କାରା ପ୍ରଶିକ୍ଷଣ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି 49ତମ ସମାବର୍ତ୍ତନ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜେଲ୍ ଆଇଜି ଯୋଗଦେବା ସହ ତାଲିମପ୍ରାପ୍ତ କ୍ୟାଡେଟ୍ମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆଉ 49ତମ ବ୍ୟାଚ୍ର ବେଷ୍ଟ କ୍ୟାଡେଟ୍ ପୁରସ୍କାର ପାଇଥିଲେ ରମେଶ କର।
ବ୍ରହ୍ମପୁର କାରା ପ୍ରଶିକ୍ଷଣ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି 49ତମ ସମାବର୍ତ୍ତନ ଉତ୍ସବ। ଏଥିପାଇଁ ବିଦ୍ୟାଳୟ ପରିସର ଥିଲା ଉତ୍ସବ ମୁଖର। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜେଲ୍ ଆଇଜି ମହେନ୍ଦ୍ର ପ୍ରତାପ ଯୋଗଦେଇ କୃତି ପ୍ରଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରିଥିଲେ। ଏହି ବ୍ୟାଚ୍ର ବେଷ୍ଟ କ୍ୟାଡେଟ୍ ପୁରସ୍କାର ପାଇଛନ୍ତି ରମେଶ କର। ବିଦ୍ୟାଳୟରେ ମୋଟ 223 ଜଣ କାରାରକ୍ଷକ ପ୍ରଶିକ୍ଷଣ ନେଉଥିବା ବେଳେ ସେମାନଙ୍କ ମଧ୍ୟରୁ 22 ଜଣ ମହିଳା। ତାଲିମ ପାଇଥିବା ସମସ୍ତ ବିଷୟକୁ କାମରେ ଲଗାଇବେ ବୋଲି କୃତି ପ୍ରଶିକ୍ଷାର୍ଥୀ କହିଛନ୍ତି।
ପାସିଂ ଆଉଟ୍ ପ୍ୟାରେଡ୍ ହେଇଛି, ଆମେମାନେ ବହୁତ ଖୁସି ଅଛୁ, କାରଣ ବିଗତ 9 ମାସ ହେଲାଣି ଆମେ ବହୁତ କଠିନ ପରିଶ୍ରମ କରିଥିଲୁ। ସେଇ ପରିଶ୍ରମର ଫଳ ମିଳିଛି।
ଅନ୍ତେବାସୀମାନଙ୍କୁ ଯେତିକି ଆମ ତରଫରୁ ସମ୍ଭବ ତାଙ୍କୁ ଚେଷ୍ଟା କରିବୁ ଯେ ସେମାନେ ଯେମିତି ପୁନଃ ଅପରାଧୀ ନ ହୋଇ ସମାଜରେ ମୁଖ୍ୟ ସ୍ରୋତରେ ଜଣେ ଭଲ ନାଗରିକ ହୋଇ ମିଶିପାରିବେ, ତାହା ଆମର 49th batch ୱାର୍ଡ଼ରଙ୍କର ସଫଳ ଚେଷ୍ଟା ରହିବ।
ବର୍ତ୍ତମାନ ସୁଦ୍ଧା ଏହି ବିଦ୍ୟାଳୟରୁ 49ଟି ବ୍ୟାଚ୍ ସଫଳତାର ସହିତ ପ୍ରଶିକ୍ଷଣ ନେଇସାରିଛନ୍ତି। ଆଗାମୀ ଦିନରେ ତାଲିମର ମାନକୁ ଆହୁରି ବଢ଼ାଇବାକୁ ମୁଖ୍ୟ ଅତିଥି ସୂଚନା ଦେଇଛନ୍ତି। ଏହା ସହିତ ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ ଏକ ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯିବା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି।
ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଶିକ୍ଷା ଦିଆଯାଇଛି, ଯେମିତି psychology, sociology, law, computer, correctional administration, criminology, ଏମିତି ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ତାଲିମ ଦିଆଯାଇଛି। ସେମାନେ ଯୋଗ କରିବେ। ସେମାନେ ଟ୍ରେନ୍ଡ କ୍ୟାଡେଟ୍ସ, ତ ଆମେ ଆଶା କରୁଛୁ ସେମାନେ ଭଲରେ ତାଙ୍କର କାର୍ଯ୍ୟ ସମ୍ପନ୍ନ କରିବେ।
ଗୋଟିଏ ଏକମାତ୍ର ବର୍ତ୍ତମାନ ପାଇଁ ଅଛି ଆମର ଟ୍ରେନିଂ ସ୍କୁଲ, ବଟ୍ ଗୋଟେ ଆଉ ଟ୍ରେନିଂ ଏକାଡେମୀ ଭୁବନେଶ୍ୱର, ମୁଁ କହିଲି ଉପକଣ୍ଠରେ ତିଆରି ଚାଲିଛି। 13 କୋଟି ଟଙ୍କା ପ୍ରାୟ ତାର ଇଏ ଅଛି, ଅଲମୋଷ୍ଟ ଷ୍ଟ୍ରକ୍ଚର ତିଆରି ଅଛି।
ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କ ସହିତ ମାନସ ବିଶୋଇ, କଳିଙ୍ଗ ଟିଭି।